ଆରପାରି ଗାଁ ଗୋରି ସେଠି ଲେଖା ତୋର ନାଁ। ତୋ ଦେହର ମହକ, ତୋ ଆଖିର କୁହୁକ ମତେ ଆଜି କରିଛି କିମିଆ, ଓ ମତେ ଆଜି କରିଛି କିମିଆ। ବହୁତ ବହୁତ ଧନ୍ୟବାଦ। ବନ୍ଦେ। ମୁଁ ଭାବୁଛି ମୁଁ ଟିକେ ଶୀଘ୍ର ଶୀଘ୍ର ପ୍ରତ୍ୟେକଟି ଜିନିଷ ହେଇଗଲା, ସମୟରେ ଆସିଛି। 6ଟା ବେଳେ, ଆମେ 6ଟା ବେଳେ କହିଥିଲେ, 6ଟା ବେଳେ ଆସିଛି। ମୁଁ ଟିକେ ଯିବାର ଅଛି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ, ସେଇଥିପାଇଁ ମୁଁ ଏଇ ସମୟରେ ଆସିବା ପାଇଁ ସେଇଥିପାଇଁ ମୁଁ ଦୁଃଖିତ। ଆପଣମାନେ ସମସ୍ତଙ୍କ ସାଙ୍ଗରେ ଦେଖା ହେଇପାରିଥାନ୍ତା, ସମସ୍ତ ସାଙ୍ଗରେ ଦେଖା ହେଇପାରିଲାନି। କିନ୍ତୁ ରଶ୍ମି ଭାଇ ଅଛନ୍ତି ଏଠି, ସରପଞ୍ଚ ଆମର, ଏବଂ ସମସ୍ତ ଭାଇମାନେ ସମସ୍ତେ ତ ଘରକୁ ଆସିଥିଲେ। ସମସ୍ତେ ନିମନ୍ତ୍ରଣ କହିବିନି, ଆମନ୍ତ୍ରଣ କହିବି। ତ ବହୁତ ଖୁସି ଲାଗିଲା ଆସିକି। ଏବଂ ଯେଉଁ ଜାଗାରେ ଆମର ଏଠି ହେଉଛି, ୟାର ଗୋଟେ ଐତିହ୍ୟ ଓଡ଼ିଶା ଇତିହାସରେ ବି ରହିଛି, ଯେଉଁଟାକୁ ଆମେ ଶିଶୁପାଳ ଗଡ଼ ଭାବରେ ଆମେ କହୁଛେ, ଯାହାର ପରିଚୟ ଅଛି, ସ୍ୱତନ୍ତ୍ର ଗୋଟେ ପରିଚୟ। ଠିକ୍ ସେମିତି ଆଜିର ପରିପ୍ରେକ୍ଷୀରେ ଆଜି ଶେଷ ରଜରେ ଆମେ ପଦାର୍ପଣ କରିଛେ ଏବଂ ରଜର ମହାତ୍ମ୍ୟ ବିଷୟରେ ବି ଆପଣମାନେ ଜାଣିଛନ୍ତି, ପରମ୍ପରାକୁ ଜାଣିଛନ୍ତି। ହଁ, ମୁଁ ଏଇଠି ସୁଟିଂ ବି କରିଛି ଏ ପଡ଼ିଆରେ, ତେଣୁକରି ଅନେକ ସ୍ମୃତି ଏ ପଡ଼ିଆ ସହିତ ବି ରହିଛି। କିନ୍ତୁ ଏ ରଜ ମହୋତ୍ସବ ମୁଁ ଏତିକି କହିବି ଯେ ଇଏ ହେଉଛି ଆମ ମାଟିର, ଆମର ସମଗ୍ର ଓଡ଼ିଶାବାସୀଙ୍କର ଇଏ ହେଉଛି ଗଣପର୍ବ। ତେଣୁକରି ଏ ଗଣପର୍ବର ବି ଗୋଟେ ମହାତ୍ମ୍ୟ ରହିଛି ପରମ୍ପରା ସହିତ, ସଂସ୍କୃତି ସହିତ ଏବଂ ଆମର ଖାଦ୍ୟପେୟ, ଚାଲିଚଳନ ପ୍ରତ୍ୟେକଟି ଜିନିଷ ସହିତ ଏଥିରେ ଯୋଡ଼ି ହେଇକି ରହିଛି। ଆଜି ଏ ପାଖରେ ଆପଣ ଦେଖୁଥିବେ ଦୋଳି ବନ୍ଧା ହେଇଛି। ଆଜି ତ ଆମେ ଦୋଳି ସାମୂହିକ ଭାବରେ ଆମେ ବାନ୍ଧୁଛେ, କିନ୍ତୁ ମୋର ମନେ ଅଛି ରଜ ଆସିବା ପୂର୍ବରୁ ମୋର ସାନ ଭଉଣୀ, ମୋ ଜଷ୍ଟ ତଳେ ମୋର ଭଉଣୀ, ତେଣୁକରି ଆମେ ତା ପାଇଁ ସେତେବେଳକୁ ଆମର ଥିବ ଯେ କେଉଁ ଗଛରେ କେଉଁଠି ଡାଳ, କେଉଁଠି ଦୋଳି ଆସିବ, କେମିତି ବନ୍ଧା ହେବ, ଠିକ୍ ଅଛି କି ନାହିଁ, ପଡ଼ିଯିବେ କ'ଣ ହେବ। ତ ଏ ପ୍ରତ୍ୟେକ ଜିନିଷ ଭାଇମାନେ ସେତେବେଳେ କରୁଥିଲେ। ଆଜି ସାମୂହିକ ଭାବରେ ଭାଇମାନେ ଆଜି ଭଉଣୀମାନଙ୍କ ପାଇଁ ଏଇଠି ଦୋଳିର ଆୟୋଜନ ବି କରାହେଇଛି, ପ୍ରାବଧାନ କରାହେଇଛି ଏଇ ଜାଗାରେ। ବାକି ତା ସହିତ କିଛି କିଛି ଜିନିଷ ବିସ୍ମୃତ ହେଇ ହେଇଗଲାଣି। ପୁଚି ଖେଳ କେତେ ଜଣ ଆମେ ୟା ଭିତରେ ଅଛନ୍ତି?
ଜଣେ ସମାଜସେବୀ, ସେ ଝାରପଡ଼ାରୁ ବିଲଙ୍ଗ କରନ୍ତି ଏବଂ ସାର୍ ଆସି ଆମ ଗହଣରେ ପହଞ୍ଚି ସାରିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମରେ।
ପ୍ରଥମେ ରଜ ଉପଲକ୍ଷେ ଦଧିବାମନ ସେବା ସମିତି ଦ୍ୱାରା ଆୟୋଜନ କରାଯାଇଥିବା ରଜ ମହୋତ୍ସବ ଶିଶୁପାଳଗଡ଼ରେ ଏଠି ଉପସ୍ଥିତ।
ଏବଂ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବାକୁ ଚାହିଁବି ଆମର ଜିଲ୍ଲା ପରିଷଦ ମହୋଦୟ ଶ୍ରୀ ସୁବାସ କୁମାର ସୁନ୍ଦରାୟ ସାର୍ ଏବଂ ସୁଧୀର ଚମ୍ପତି ସାର୍, ରଶ୍ମି ରଞ୍ଜନ ଶ୍ରୀଚନ୍ଦନ ସାର୍ଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚକୁ ଆସି ଶ୍ରୀ ପ୍ରଭାତ କୁମାର ମାଥ ମହୋଦୟଙ୍କୁ ସମ୍ମାନିତ କରିବେ।
ତା ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ଆଜି ଶେଷ ରଜ, ସେଥିପାଇଁ ମୁଁ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ମୁଁ ଜ୍ଞାପନ କରୁଛି। ତା ସହିତ ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମାଗୁଣି କରିବି ଯେ ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାକୁ, ସମଗ୍ର ବିଶ୍ୱକୁ ସେ ଘଣ୍ଟ ଘୋଡ଼େଇ ଚକ୍ର ଆଢୁଆଳରେ।
ଟିକେ ସୁନ୍ଦର କରତାଳି ଦେଇ ସ୍ୱାଗତ କରିବା ଶ୍ରୀ ପ୍ରଭାତ କୁମାର। ଆପଣମାନେ କହିବେ, ଆମର ମୁନିଶ୍ରୀ ଭାଇମାନେ ଆସିଛନ୍ତି, ଗୀତ ଶୁଣିବେ ନା ଡାନ୍ସ ଦେଖିବେ?
ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମ ଗ୍ରାମର ଆମର ଯେତେ ଯୁବକ ସାଥୀ, ଆମର ବଡ଼ ଭାଇ, ଗୁରୁଜନ ସମସ୍ତଙ୍କର ଏତେ ସୁନ୍ଦର ସହଯୋଗରେ କାର୍ଯ୍ୟକ୍ରମ ଭଲରେ ଭଲରେ ଆଜି ତୃତୀୟ ଦିନରେ ପହଞ୍ଚିଛି।
ଧନୁଷ ଭାଇଙ୍କର ଗୋଟେ ଡିମାଣ୍ଡ, ତିନିଟା ତମେ ତମେ ଦେଖିବା, ଦିଟା ଶୁଣିବେ,
ଶେଷ ଦିନ ଆମେ ଆଜି ଆମ ଶେଷ ଦିନ ପାଇଁକି ଆମର ଆଜି ପାଳନ କରୁଛୁ।
କୋଉଟା ଶୁଣିବେ? ଡାନ୍ସ ଦେଖିବେ ନା ଗୀତ ଶୁଣିବେ ନା ଆଶିଷ ଭଏସ ଶୁଣିବେ?
ତେଣୁକରି ସମସ୍ତଙ୍କୁ ମୁଁ ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କି ଏତେ ସୁନ୍ଦର ଭାବରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏ କାର୍ଯ୍ୟକ୍ରମକୁ ମାନେ କରେଇଛନ୍ତି ଅର୍ଗାନାଇଜର ମାନଙ୍କୁ।
ଡାନ୍ସ ଦେଖିବେ? ଡାନ୍ସ ଓକେ, ଡାକିଦେବା ତାଙ୍କୁ।
ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ରଜ
ଓକେ, ଠିକ ଅଛି। ସମସ୍ତେ ଆସିବେ ଡାନ୍ସ ଆସିଗଲେ
ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆଜି ଶେଷ ରଜ, ଆସନ୍ତୁ ଆମେ ମିଳିମିଶି ଖୁସିରେ ପାଳନ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ତ କିଛି ସମୟ ପରେ ସେମାନେ ମଞ୍ଚକୁ ଆସିବେ, ଆପଣମାନେ ସମସ୍ତେ ବହୁତ ସାରା ମଜାମସ୍ତି ହେବ। ତ କେହି କୁଆଡେ ଯିବା ନାହିଁ, ଯୋଉମାନେ
ଦେଖନ୍ତୁ, ରଜର ଭୁବନେଶ୍ୱରରେ ରଜର ମାହୋଲ ସବୁ ଜାଗାରେ ଅଛି। ଆମେ ଦୀର୍ଘ 3 ଦିନ ଧରି ବିଭିନ୍ନ ଜାଗାରେ ଆଉ ଏଇଭଳିଆ ରଜ ମହୋତ୍ସବ ମୁଁ ପାଖାପାଖି ସବୁ ଅଞ୍ଚଳ ବୁଲି ସାରିଲିଣି। ଆଉ କିନ୍ତୁ ଏଠି ଯେଉଁମାନେ ଆୟୋଜକ କରିଛନ୍ତି, ପ୍ରଥମ ବର୍ଷ ହିସାବରେ ବହୁତ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ଆୟୋଜନ ହେଇଛି। ତେଣୁ ରଜର ମହକ ଯୋଉ ଆମର ପୋଡ଼ ପିଠା, ଦୋଳି, ପାନ ଏ ପୁରା ବାରି ହେଉଛି ଏଠି। ତେଣୁ କୃଷି ଭିତ୍ତିକ ରଜ ପର୍ବ, ଗଣପର୍ବ, ଆମର ଓଡ଼ିଶାର ଏକମାତ୍ର ପର୍ବ ଯୋଉଟା 3 ଦିନ ବ୍ୟାପୀ ଆମେ ପାଳନ କରୁଛେ। ଏବଂ ବିଶେଷ କରି ମା ଭଉଣୀମାନେ ସବୁ ଜାଗାରେ ଉତ୍ସାହରେ ବିଭିନ୍ନ ଜାଗାରେ ଡ୍ରାମା ବି କରୁଛନ୍ତି। କାଲି ଯାଇଥିଲି ଗୋଟେ ଜାଗାରେ, ମହିଳାମାନେ ସେମାନେ ଡ୍ରାମା ବି କରୁଛନ୍ତି ତାଙ୍କର ଗୋଟେ ଟିମ୍ କରିକିରି ଷୋଳଶ୍ରୀ ବିହାରରେ। ତେଣୁ ସବୁ ଜାଗାରେ ସୁନ୍ଦର ଭାବରେ ହଉଛି। ଆଉ ଏଠି ଯୋଉମାନେ ବ୍ୟବସ୍ଥା କରିଛନ୍ତି ଆୟୋଜକମାନେ ବହୁତ ସୁନ୍ଦର।
ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ ହେବ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ବାର୍ଷିକ ରଜ ମହୋତ୍ସବ ଶିଶୁପାଳଗଡ଼ରେ କରାଯାଉଛି, ଆପଣ ମଧ୍ୟ ଯୋଗ ଦେଇଛନ୍ତି, କଣ କହିବେ ଆପଣ?
ଓକେ, ଠିକ ଅଛି।
ଜୟ ଜଗନ୍ନାଥ। ମୁଁ ଶୁଣିଲି ପ୍ରଥମ ବର୍ଷ ରଜ ମହୋତ୍ସବ ଶିଶୁପାଳଗଡ଼ରେ ହେଉଛି।
ବହୁତ ସାରା ହବ। ସମ୍ମାନିତ ବା ନିଜ
ଯେହେତୁ ଆମର ଜଣେ ଭାଇ ଜିଲ୍ଲା ପରିଷଦ ଅଛନ୍ତି ସୁଭାଷ ସୁନ୍ଦରାୟ, ତେଣୁ ତାଙ୍କର ଖବର ପାଇଲି ଯେ ଆମ ଗାଁରେ ପ୍ରଥମ ହେଉଛି, ଭାଇକୁ ଡକେଇଲେ। ମୁଁ ଆସିକି ଏଠି ଉପସ୍ଥିତ ହେଲା ବେଳକୁ ଦେଖିଲି ବହୁତ ବିଡ଼ମ୍ବରେ ବହୁତ ଭଲ ଆୟୋଜନ ଟିକେ କରିଛନ୍ତି। ବହୁତ ସୁନ୍ଦର ପୁରୀ ବାଇପାସ୍ କରରେ ହେଇଥିବାରୁ ଅନେକ ଲୋକ ଗହଳି ହେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଅନେକ ରାଜନୈତିକ ଲୋକ ବି ଏଠି ଯୋଗ ଦେଉଛନ୍ତି। ତେଣୁକରି ବହୁତ ବହୁତ ଖୁସି ଲାଗିଲା। ଶିଶୁପାଳ ଗଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଗାଁରେ ଆଜି ସୁଭାଷ ଭାଇଙ୍କ ଦ୍ୱାରା ଏ ଅନୁଷ୍ଠିତ ରଜ ମହୋତ୍ସବ ଖୁସିର ଆନନ୍ଦ ଖେଳାଇ ଦେଇଛି। ତେଣୁକରି ଏତିକି କହି ରହିଲି। ଜୟ ଜଗନ୍ନାଥ।
ତ ପ୍ରଥମେ ହଉଛି ହାପି ରଜ। ଆପଣ ଦି ଜଣ ବି ଝିଅ ଅଛନ୍ତି ଆଜି, ଦି ଜଣଙ୍କୁ ଝିଅ ପାଇଁ ବି ହାପି ରଜ। ଆଉ ଖୁସି ଲାଗୁଛି କି ମହିଳାମାନଙ୍କୁ ରଜ ପ୍ରୋଗ୍ରାମକୁ ଆଜି ଗଣପର୍ବକୁ ଦଧିବାମନ ସମିତିର ସବୁ ପୁଅମାନେ କରିଛନ୍ତି। ସେଇଟା ସବୁଠୁ ବଡ଼ ଜିନିଷ। ତେଣୁ ତାଙ୍କ ପାଇଁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଶିଶୁପାଳଗଡ଼ରେ ପ୍ରଥମ ବର୍ଷ କରିକି ଏଇଟା କଲେ, ଆଗକୁ ବି କରନ୍ତୁ, କାରଣ ମହିଳାମାନଙ୍କୁ ଉଠେଇବା ପାଇଁ ପୁଅମାନଙ୍କର ବହୁତ ହାତ ରହିଛି। ତା ଦେହରେ ଦଧିବାମନ ସେବା ସଂସ୍ଥାର ସୁଭାଷ ଭାଇ, ମୁନା, ବିବୁନା, ତାଙ୍କ ପୁରା ଟିମ୍, ସମସ୍ତଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ କରିବି। ଏମିତି ତାଙ୍କର ଯୋଗଦାନ ରହୁ ମହିଳାମାନଙ୍କର ଉନ୍ନତି କରିବା ପାଇଁ। ଯେତେବେଳେ ପୁଅମାନେ ଆଗକୁ ବାହାରିବେ, ତେବେ ମହିଳାମାନଙ୍କ ଉନ୍ନତି ରୋକି ହବନି। ତେଣୁ ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। Once again, happy Raja to everyone.
ଆପଣ ପୋଡ଼ପିଠା, ପାନ, ଦୋଳି ଖେଳିଛନ୍ତି ନା ନାହିଁ?
ନିହାତି, ମୋର 3 ଦିନ ହେଲାଣି ଚାଲିଛି। ପ୍ରଥମ ଦିନ ପ୍ରଥମ ତ ଘରୁ, ତାପରେ ପରିଣିତା ପ୍ରୋଗ୍ରାମ ଥିଲା ମ୍ୟାଡାମଙ୍କର, ଯେହେତୁ ପରିଣିତା ଗ୍ରୁପର ମୁଁ କୋ ଟିମ୍ ମେମ୍ବର, ସେଠି ପୁରା ମ୍ୟାନେଜମେଣ୍ଟଟା କରିବାକୁ ପଡ଼ିଲା। ସେକେଣ୍ଡ ଦିନ ଧଉଳିରେ, ଥାର୍ଡ ଦିନ ଆଜି ଗୋପୀନାଥପୁରରେ ଥିଲା, ତାପରେ ଏଠି ଶିଶୁପାଳଗଡ଼। ତ ମୁଁ ତ ଖାଉଛି ପିଠା, ଦେଖୁଥିବେ। ଝିଅମାନଙ୍କର ପର୍ବ, ଗଣପର୍ବ ରଜକୁ ଆମ ଓଡ଼ିଶାର ଯୋଉ ଭାଇଚାରା, ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କ ବିକାଶ ପାଇଁ ଯୋଉ ଓମେନହୁଡ ଆମେ ରିପ୍ରେଜେଣ୍ଟ କରୁଛେ ରଜ, ତେଣୁ ଏଇଟା ଆମେ ଦେଖିପାରୁଥିବେ ଭୁବନେଶ୍ୱର ସାରା ପ୍ରତ୍ୟେକଟି ଗଳି କନ୍ଦିରେ ଏଥରକ ରଜ ଉତ୍ସବ ହଉଛି। ସେଇଟା ହିଁ ଆକ୍ଚୁଆଲି ଆମେ ଜାଣିପାରୁଛେ ଯେ ମହିଳାମାନଙ୍କର ଯୋଉ ଉନ୍ନତିଟା କେତେ ହେଇଛି, ଡେଭଲପମେଣ୍ଟ କେତେ ହେଇଛି। ତେଣୁ ଆମେ ସମସ୍ତେ ହାପି ଆଣ୍ଡ ଆମେ ସମସ୍ତେ ମିଶିକି ସେଲିବ୍ରେଟ କରୁଛେ ହାପି ରଜ ଆଜି 2026ରେ। ମୁଁ ତ କହିବି ସମସ୍ତଙ୍କୁ, ସମସ୍ତେ ମିଶିକି ଏନ୍ଜୟ କରନ୍ତୁ, ଆର ବର୍ଷ ଆହୁରି ବଢ଼ିଆ ଏନ୍ଜୟ ହବ। ଧନ୍ୟବାଦ।
ଏଇଟା ହଉଛି ସେଇ ଗୋଟେ ଢଗ ଧମାଳିକୁ ନେଇ ବଢିଆ ଡ୍ୟାନ୍ସଟି।
ରଜ ମହୋତ୍ସବ ତୃତୀୟ ଦିନ ହେଲାଣି, କିନ୍ତୁ ପୁରା ସୁରକ୍ଷା ସହ ଉତ୍ସବଟା ଚାଲିଛି।
ଆଶା କରିବି ଆପଣ ସମସ୍ତଙ୍କୁ ଭଲ
ହଁ,
କଣ କହିବେ ଲୋକମାନଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି?
ଲାଗିବ। ଯାହାକୁ ଭଲ ଲାଗିବ ସେଇ କ୍ଷଣି ଆପଣମାନେ ତାଳି ମାରିବେ।
ନାଇଁ, ଏଇଟା ଆଜି ଶେଷ ମହୋତ୍ସବ, ଯାହାକି ଆଜି ବି ବହୁତ ଗୁଡ଼ିଏ ପ୍ରୋଗ୍ରାମ ରହିଛି।
ରେଡି? ଆଉ ଅତିଥି ମାନେ ଆସିଛନ୍ତି ଆଜ୍ଞା, ଆପଣମାନେ ବୋଧହୁଏ ପରଫର୍ମାନ୍ସଟି ଦେଖିଥିବେ କି କେବେ ଦେଖିନଥିବେ ମୁଁ ଜାଣିନି, କିନ୍ତୁ ମନ ଦେଇକି ଆକୁ ଦେଖିବେ ଆଉ କଣ କଣ ଲିରିକ୍ସ ରହିଛି ତାକୁ ଟିକେ ଶୁଣିବେ ଟିକେ।
ଲୋକମାନେ ଏବେ ଆସିବା ଆରମ୍ଭ ହେଲା। ତା ପର ମୁହୂର୍ତ୍ତରେ ଏବେ ଯେତିକି ପ୍ରୋଗ୍ରାମ ଅଛି ସରିଲା ବେଳକୁ ଆମର 11:30 ମିନିମମ୍ ହେଇଯିବ।
ଓକେ, ଟିକେ ତାଳି ତ ଆସିବା ଦରକାର ଆମ କଳାକାରଙ୍କ ପାଇଁ।
ତେଣୁକରି ଏ ବର୍ଷ ଯାହା ବି ହେଉଛି ନା ନାହିଁ କାହିଁକି, ଆର ବର୍ଷ ଆମେ ଆହୁରି କିଛି ଅଧିକା କରିବା ପାଇଁ ଚେଷ୍ଟା କରୁଛୁ।
Very good.
କାଲି ମଧ୍ୟ ବହୁତ ୟୁଟ୍ୟୁବର୍ସ ଆସିଥିଲେ ଏନ୍ଜୟମେଣ୍ଟ କରିବା ପାଇଁ।
ହଁ,
ଆଜି କିଏ ଅଛନ୍ତି ଗେଷ୍ଟ ପାଇଁ?
ଆଜି ଗେଟ୍ ପାଇଁ ତ ସିଦ୍ଧାର୍ଥ ମହାପାତ୍ର ଗଲେ, ତାପରେ ଆମର କାଉନସିଲର ଅଛନ୍ତି, କାଉନସିଲର ଆଉ କିଏ ଆସିବେ? ହଁ, ମଧ୍ୟମ MLA ଆସୁଛନ୍ତି, ବୁନୁ ଭାଇ ଆସୁଛନ୍ତି, ଏମିତିକି ଆହୁରି ପୃଥ୍ୱୀରାଜ ହରିଚନ୍ଦନ ଆସିବାର ଅଛନ୍ତି।
ରଜରେ ଏଠି କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଏଇଟା ତ ଆମ ଗାଁ ଶିଶୁପାଳ, ସେଇଠି ହଉଛି। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଶିଶୁପାଳରେ, ତ ଆମେ ବହୁତ ଖୁସି। ନହେଲେ ଆମେ ଅଲଗା ଅଲଗା ଧଉଳି ହଉ କିମ୍ବା ଅଲଗା ଜାଗା ବି ଯାଉଥିଲୁ ନା, ତ ଆମ ଗାଁରେ ଅଛି, ଆମେ ତ ବହୁତ ଖୁସି ହବୁ ନିଶ୍ଚିତ ଭାବରେ। ଦେଖୁଛନ୍ତି ଆପଣ କେତେ ସାରା ଲୋକ ଆସୁଛନ୍ତି। ଆମେ ବି ଆସିଛୁ ଆଜି 3 ଦିନ, 3 ଦିନ ପର୍ଯ୍ୟନ୍ତ ବି ଆସୁଛୁ। ଆଜି ଲାଷ୍ଟ, ତ ବହୁତ ଖୁସି ବି ଲାଗୁଛି।
ଆଉ ଏଇଟା ହଉଛି ରଜଟା ପ୍ରାୟତଃ ଝିଅ ବୋହୂ ମାନଙ୍କର ହେଇଥାଏ।
ହଁ,
ତ ରଜ ପାଇଁ, ରଜ ବିଷୟରେ କଣ କଣ ଜାଣିଛନ୍ତି ଆପଣ କହିଲେ? ରଜ କେତେ ଦିନ, କଣ କେମିତି?
ରଜ ତ 3 ଦିନ ହୁଏ। ତାପରେ 3 ଦିନ କାଳ ଝିଅମାନେ କିଛି କାମ ବି କରିବେନି, ପିଠାପଣା ଖାଇବେ, ସାଙ୍ଗସାଥି ବୁଲିବେ, ଅଳତା ଲଗେଇବେ, ସଜ ହେବେ। ଯାହା ତ ଆପଣ ବି ତ ସଜ ହେଇଥିବେ ନା? ନା ହେଇନାହାନ୍ତି? ଆପଣ ବି ତ ସଜ ହେଇଥିବେ। ତ ଆମେ ବି ଝିଅମାନଙ୍କର ଆମେ ବି ସଜ ହେଇଯାଉଛୁ, ମା ମାନେ ବି ସଜ ହେଇଯାଉଛୁ। ତ ରଜ ଆସିଲେ ସମସ୍ତେ ଖୁସି ଅଟୋମେଟିକଲି ହୁଅନ୍ତି 3 ଦିନ କାଳ।
ଏଇ ପର୍ବଟା କଣ ଏଇ ଯୋଉ ରଜ ପର୍ବ, ଯୋଉ ଗଣପର୍ବ, କଣ ପାଇଁ ଏଇଟା ସେଲିବ୍ରେଟ କରାଯାଏ?
ଏଇଟା ମା ରଜବତୀ ହେଇଥିଲେ, ସେଥିପାଇଁ ତ ଆମେ ବି ସେଲିବ୍ରେଟ୍ କରୁଛୁ ନା ନାଇଁ? ତାପରେ ତ ଖୁସି 3 ଦିନ କାଳ ରଜ ଛୁଆ ଆମେ ବି ସେ ଛୋଟବେଳେ ଏମିତି ଏମିତି କରି ଆସୁଛୁ, ତ ଖୁସି ଲାଗୁଛି 3 ଦିନ ଆମେ ବି ଖୁସି କରୁଛୁ।
Thank you.
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।
ନମସ୍କାର।